ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ବନୁଛି ଛତୁ ତରକାରୀ। ଦେଖିପାରୁଥିବେ, ବଟମ୍ ଛତୁ ଭଲସେ ଧୁଆ ଧୁଇ କରି ତାକୁ ରଖିନେଇଛି। ତ ଦେଖିପାରୁଥିବେ ବଟମ୍ ଛତୁ, ତାକୁ ଭାଜି ନେବା ଟିକେ ଭଲସେ ଧୁଆ ଧୁଇ ମୁଁ କରିଦେଇଛି। ଚାଲନ୍ତୁ, ତ ଏଠି ମସଲା ରେଡ଼ି କରିଦେଇଛି। ଏଠି ଡାଲଚିନି, ଗୁଜୁରାତି, ଜିରା ନେଇଯାଇଛି ଆଉ ପିଆଜ, ରସୁଣ, ଅଦା ଦିଆହେବ। ତ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଛତୁ ଆଳୁକୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ତାକୁ ଟିକେ ଭଲସେ ଗରମ ହେବାକୁ ଦେବା। କଡ଼େଇ ଟିକେ ତାତିଗଲା ପରେ ଏଠି ମୁଁ କିଛି ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲକୁ ମଧ୍ୟ ଟିକେ ବେଶୀ ଗରମ କରିବାକୁ ଦେବା। ତ ଦେଖିପାରୁଥିବେ, ଗରମ ହେଇଗଲା ପରେ ଏଠି ଛତୁକୁ ଆଳୁକୁ ଭଲସେ ମୁଁ ଛାଣିକି ରଖିଥିଲି। ତ ଛତୁକୁ ଏଠି ଭଲସେ ଚୁପୁଡ଼ିକି ପକାଇବେ, ତା ଦେହରୁ ପାଣି ତ ଯେମିତି ହେଲେ ବାହାରିବ। ଏଠି ମୁଁ ବଟମ୍ ଛତୁ ୟୁଜ୍ କରିଛି, ଆପଣ ଚାହିଁଲେ ପାଳ ଛତୁ, ଯେକୌଣସି ଛତୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଠି ହଳଦୀ ଦେଇକି ତାକୁ ଟିକେ ଭଲସେ ଭାଜି ନେବା ହାଇ ଫ୍ଲେମ୍ରେ ହିଁ, ଯେହେତୁ ଛତୁରୁ ପାଣି ବାହାରିବ, ସେଇଥିରେ ହିଁ ଆମର ଆଳୁ ସିଝିଯିବ। ତ ସେଇଟା ସିଝିଲା ଭିତରେ ଆମେ ଏଠି ମସଲା ରେଡ଼ି କରିନେବା। ତ ଏଠି ଦେଖିପାରୁଥିବେ, ପିଆଜ, ରସୁଣ ସବୁ ନେଇଯାଇଛି, କିନ୍ତୁ ଏଠି ମସଲା ଅଲଗା ଟାଇପ୍ର ମୁଁ ବନେଇବି। ତ ଏଠି ଡାଲଚିନି, ଗୁଜୁରାତି, ଅଦା, ରସୁଣ, ଆପଣ ଚାହିଁଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଯେହେତୁ ମୁଁ ମସଲା ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ ଦେବି, ସେଥିରେ ଏଠି ମୁଁ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଗୁଣ୍ଡ ଦେଇ, କଞ୍ଚା ଲଙ୍କା ଦେଇନି। ଆପଣ ଟମାଟୋ ଦୁଇଟା ଦେଇକି ଏଠି ମୁଁ ପେଷ୍ଟ ଗୋଟେ ବନେଇ ନେଲି। ଆଉ ଯେଉଁ ପିଆଜ ଦୁଇଟା କାଟିକି ରଖିଥିଲି, ତାକୁ ଏଠି ମୁଁ ଚପର ସାହାଯ୍ୟରେ ଚପ୍ କରିନେବି। ତ ବହୁତ ଦିନ ହେଲାଣି ଚପର ୟୁଜ୍ କରିନଥିଲି, ସେଥିପାଇଁ କି ମୁଁ ତାକୁ ଭଲସେ କ୍ଲିନ୍ କରିକି ତାକୁ ଏଠି ମୁଁ ଚପ୍ କରି ନେଉଛି ପିଆଜକୁ। ତ ବେସିକ୍ ରେଗୁଲାର ମସଲା ଦେଇକି ଆମେ ବହୁତ ଥର ବନେଇକି ଖାଇଛୁ, ବହୁତ ଭଲ ଟେଷ୍ଟ ଆସେ। ବଟ୍ ମୁଁ ଚାହେଁ ଟିକେ ଅଲଗା ଅଲଗା ଟିକେ ଟେଷ୍ଟ ଆଣିବା ପାଇଁକି। ତ ବହୁତ ସାରା ଅଲଗା ଅଲଗା ମସଲା ଗୁଣ୍ଡ ଆଣିକି ମୁଁ ୟୁଜ୍ କରେ। ତ କେଉଁଟାରେ କେଉଁ ଟେଷ୍ଟଟା ବେଶୀ ଭଲ ଲାଗିବ, ତ ସେଇ ହିସାବରେ ମୁଁ ଏଠି ତରକାରୀ ମୁଁ ବନାଉଥିଲି। ତ ଆଜି ମୁଁ କେଉଁ ମସଲା ଆଡ଼୍ କରିଛି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଦେଖୁଥିବେ କି ମୁଁ ଅଲରେଡ଼ି ମସଲା ଆମର ରେଡ଼ି ହେଇଗଲା। ତ ଏଠି ଛତୁ ଆଳୁକୁ ଭଲସେ ମୁଁ ଟିକେ ଭାଜି ନେଉଛି, କାରଣ ବହୁତ ଟିକେ ପାଣି ଅଛି, ତ ବେଶୀ ଡ୍ରାଏ ହେବାକୁ ଦେବାନି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଟିକେ ଅଛି, ତ ବେଶୀ ଡ୍ରାଏ କରିବାନି, ତ ଟେଷ୍ଟ ଗୋଟେ ଅଲଗା ପଳେଇ ଆସିବ। ତ ସେମ୍ କଡ଼େଇରେ ଆମେ ତରକାରୀ କରିବା। ତ ଯେଉଁ ସାଇଡ଼୍ରେ ଯେଉଁ ଆମର କଡ଼େଇରେ ଲାଗିଛି, ମୁଁ କଡ଼େଇ କ୍ଲିନ୍ କରିନି, କାରଣ ସେଇଟା ମସଲା କଷିଲା ଟାଇମ୍ରେ ସେଇଟା ହିଁ ମସଲା ସାଙ୍ଗରେ ମିଶିଯିବ, ବହୁତ ଭଲ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ଆମର ତେଲ ଏଠି ସୋରିଷ ତେଲ ଆଡ଼୍ କରିଛି। ତ ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ କିଛି ପିଆଜ ଆଡ଼୍ କରିନେଲି। କଟା ପିଆଜ ଯେଉଁ ଚପ୍ କରିକି ରଖିଥିଲି, ତାକୁ ଟିକେ ଲାଲ ହେବା ଯାଏଁ ଭଲସେ ଭାଜି ନେବା। ତ ଏଠି ଝିଅ ଯେହେତୁ ଆସିକି ମୋତେ ଟିକେ ଡିଷ୍ଟର୍ବ କରୁଥିଲା, ତ ତା ସହିତ ଟିକେ କଥାବାର୍ତ୍ତା ହେଲା ଟାଇମ୍ରେ ମୁଁ ଭୁଲି ଯାଇଛି ମୁଁ ପିଆଜ ଭାଜୁଥିଲି ବୋଲି। ତ ପିଆଜଟା ବହୁତ ଜଲ୍ଦି ହେଇଯିବ, ହାଇ ଫ୍ଲେମ୍ରେ ହିଁ ଥିଲା। ତ ଏଠି ପିଆଜ ପୁରାପୁରି ଆମର ଲାଷ୍ଟକୁ ପୁରା ମାନେ ମସଲା ଦେବା ଟାଇମ୍ରେ ହିଁ ପିଆଜ ଆମର ପୁରା ପୋଡ଼ି ଯାଇଥିଲା। ତ ସେଥିପାଇଁକି ମୋତେ ପୁରାପୁରି କଢ଼େଇଟାକୁ ଚେଞ୍ଜ କରିବାକୁ ପଡ଼ିଲା। ତ ମୁଁ ଆଉ ଗୋଟେ କଢ଼େଇ ବସିଲି, କାହିଁକିନା କ୍ଲିନ୍ କରିକି କରିବାଟା ଏତେ ପସିବଲ୍ ନଥିଲା ସେଇ ଟାଇମ୍ରେ, ଯେହେତୁ ଲେଟ୍ ହେଇଯାଇଥିଲା। ତ ଏଠି ମୁଁ କଢ଼େଇ ଗୋଟେ ନେଇଗଲି। ଏଠି ସୋରିଷ ତେଲ କିଛି ଆଡ଼୍ କରିଥିଲି। ତ ଟିକେ ଗରମ ହେଇଗଲା ପରେ ଟିକେ ମୁଁ ଚିନି ଆଡ଼୍ କରିଛି, ଟିକେ ଟେଷ୍ଟ ବାଲାନ୍ସ ରଖିବ ବୋଲି। ତ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ଯେଉଁ ମୁଁ ପିଆଜ ଦୁଇଟା କାଟିକି ରଖିଥିଲି, ଯେଉଁ ଭାଜିଥିଲି ଯେମିତି, ଆଉ କାଟିକି ଆଉ ଭାଜିଲିନି, ଚପ୍ କରିକି ଡାଇରେକ୍ଟ ପେଷ୍ଟ ଗୋଟେ ବନେଇଦେଲି। ତ ଏଠି ପିଆଜର ପେଷ୍ଟଟା ଏଠି ଆଡ଼୍ କରିନେଲି। ତ ତାକୁ ଭଲସେ ଆମେ ଭାଜି ନେବା, ମାନେ କଷିଦେବା ତାକୁ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସୁଛି। ଆପଣ ଏଇ ଟାଇପ୍ର ବନାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଗୋଟେ ଗୋଟେ ପ୍ରକାର ଟେଷ୍ଟ ଆସିଲେ, ମାନେ ଅଲଗା ଅଲଗା ଟାଇପ୍ର ଟେଷ୍ଟ ଆସିଲେ ବହୁତ ଭଲ ଲାଗେ କରିକି ଖାଇବା ପାଇଁକି। ତ ଏଠି ବେସିକ୍ ମସଲା ମୁଁ କିଛି ୟୁଜ୍ କରି ନେଇଛି। ଆଉ ଯେମିତିକି ଆମର ରେଗୁଲାରରେ ୟୁଜ୍ ହୁଏ ଘରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଟିକେ ଆଉ ଲୁଣ। ଯେହେତୁ ଆମେ ଭଜା ଟାଇମ୍ରେ ଲୁଣ ଆଡ଼୍ କରିନଥିଲେ, ଟିକେ ଅଧିକା ଲୁଣ ମୁଁ ଏଠି ଆଡ଼୍ କରିଛି। ତାକୁ ଭଲସେ ଆମେ ଟିକେ ଏପଟ ସେପଟ କରି ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା, ରସୁଣ, ଜିରା ଆଉ ଡାଲଚିନି, ଗୁଜୁରାତି ଆଉ ଟମାଟର ପେଷ୍ଟଟା ଏଠି ମୁଁ ଆଡ଼୍ କରିବି। ତାକୁ ମଧ୍ୟ ଆମେ 10 ମିନିଟ୍ ଖଣ୍ଡେ ଭଲସେ କଷିବା, ପାଣି ମରିବ, ପୁରା ଶୁଖିଲା ହେଲା ଯାଏଁକେ। ତ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଛେ ଛତୁ ଆଳୁକୁ, ତାକୁ ଆମେ ଆଡ଼୍ କରିବା। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ତାକୁ ଗୋଳେଇ ନେଉଛି। ତ ଏଠି ମୁଁ ବେସିକ୍ ମସଲାରେ ମୁଁ କିଚେନ୍ କିଙ୍ଗ ମସଲାଟା ଏଠି ୟୁଜ୍ କରିଛି, ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ଆମର ଏଠି ମସଲା କଷା ହେଇଗଲା। ଏଠି ସଜନା ଶାଗ, ନଡ଼ିଆ, କଖାରୁ ଦେଇକି ଭାଜି ନେଇଛି। ତ ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ତ ଆଉ ଲଞ୍ଚ ପରେ ଆଉ ଟିକେ ରେଷ୍ଟ ନେଇଯାଇଥିଲି। ତ ତାପରେ ଆଉ କିଛି ବି ବ୍ଲଗ୍, କିଛି ବି ଭିଡ଼ିଓ ବନେଇ ନଥିଲି। ତ ହଜବେଣ୍ଡ କହିଲେ, ଯେହେତୁ ବର୍ଷା ପାଗ ହେଇଛି, ଟିକେ ଲଙ୍କା ଚପ୍ ବନାଅ। ତ ଲଙ୍କା ଆଣିଥିଲେ, ତ ଏଠି ମୁଁ ଚପ୍ ବନାଉଛି। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ରେ ଧରୁଛି, ଗୋଟେ ସାଇଡ଼୍ରେ ମୁଁ ପକାଉଛି। ତା ସହିତ ଗରମ ଚା।
ଚା ଟିକେ ତା ସହିତ ପିଆବ। ତ ଇଭିନିଂରେ ଆପଣ ଏଇ ସ୍ନାକ୍ସ ଆମର ପୁରାପୁରି ବନିଥିଲା। ବହୁତ ଭଲସେ ଆମେ ଏନ୍ଜୟ କରିଥିଲୁ ଆଉ ବହୁତ ଭଲ ଟେଷ୍ଟ ହେଇଥିଲା। ଦୋକାନମାନଙ୍କରେ ଯେମିତି ନା ପତଳା ପତଳା ଖାଲି ଦେଇଦିଅନ୍ତି, ତ ହଜବେଣ୍ଡକୁ ସେଗୁଡ଼ା ସବୁ ପସନ୍ଦ ନଥିଲା। ଆମେ ରଥଯାତ୍ରା ଟାଇମ୍ରେ ଖାଉ, ବଟ୍ ଇଚ୍ଛା ହୁଏନି, ବଟ୍ ଭଲ ଲାଗେ। ବାସ୍ନାଟା ଯେଉଁ ଆସେ, ଲଙ୍କାର ସ୍ମେଲଟା ଆସେ, ବହୁତ ଭଲ ଆସେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରାପୁରି ସ୍ନାକ୍ସ ପୁରାପୁରି ରେଡ଼ି ହେଇଗଲା। ତ ୟାକୁ ଆମେ ନେଇକି ସମସ୍ତଙ୍କୁ ଟିକେ ନନାଙ୍କୁ ଚା, ତା ସହିତ ଲଙ୍କା ଚପ୍ ଦେଇଦେବା। ହଜବେଣ୍ଡଙ୍କ ପାଇଁ ବି ମୁଁ ନେଇକି ଯିବି। ଏଠି ମୁଁ ଟିସ୍ୟୁ ପେପର୍ ଟିକେ ପକାଇ ଦେଉଥିଲି। ତ ଏଠି ଟିସ୍ୟୁ ପେପରରେ ଯେହେତୁ ଅଏଲ୍, ଏକ୍ସଟ୍ରା ଅଏଲ୍ ଥିବ, ସେ ଅବଜର୍ଭ କରିନେବ, ଦେଖିପାରୁଥିବେ। ତ ଏଠି ଫୋକ୍ ସାହାଯ୍ୟରେ ମୁଁ ଏଠି ସବୁ କାଢ଼ି ନେଉଛି, କାହିଁକିନା ଛୋଟ ପ୍ୟାନ୍ ଯେହେତୁ ଥିଲା, ତ ସେଥିପାଇଁକି ଆଉ କିଛିରେ ଲେଉଟିବାକୁ ତେଲ ଛିଟକୁଥିଲା, ସେଥିପାଇଁ ଏଠି ମୁଁ ଫୋକ୍ ୟୁଜ୍ କରିଛି। ତ ୟାକୁ ଭଲସେ ଆମେ କାଢ଼ିଦେବା। କେତେ ସୁନ୍ଦର କଲର୍ ହେଇଛି, ଆପଣ ଦେଖିପାରୁଥିବେ। ଚାହିଁଲେ ବି ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତ ଫାଇନାଲି ଆମର ପୁରାପୁରି ଲଙ୍କା ଚପ୍ ରେଡ଼ି ହେଇଗଲା। ଆଉ ଯାହା ବି କିଛି ଥିଲା, ମୁଁ ଏଠି ଫ୍ରାଏ କରି ନେଉଛି। ତା ସହିତ ମୁଁ ଏଠି ଚାକୁ ମଧ୍ୟ, ଚା ବି ଆମର ହେଇଯାଇଛି, ତାକୁ ବି ଏଇଠି ମୁଁ ଛାଣି ନେଉଛି। ତ ଆମର ପୁରାପୁରି ସନ୍ଧ୍ୟାବେଳର ସ୍ନାକ୍ସ ରେଡ଼ି ହେଇଗଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ହଜବେଣ୍ଡ ଖାଇକି କ'ଣ କହୁଛନ୍ତି, ସେମାନେ ବାପ ଝିଅ ଉପରେ ଅଛନ୍ତି, ଶୋଇଥିଲେ, ଖେଳୁଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ପାଇଁକି ସ୍ନାକ୍ସ ନେଇକି ଯିବା ଉପରକୁ। ତା ସହିତ ଗରମା ଗରମ ଚା ଛାତ ଉପରେ ବସିକି ପିଆ ହେବ। ତ ଚାଲନ୍ତୁ, କ'ଣ କହୁଛନ୍ତି ହଜବେଣ୍ଡ ଦେଖିକି, ତ କେମିତି ଟେଷ୍ଟ ହେଇଛି କ'ଣ ଆମେ ଦେଖିବା। ଝିଅ ଖାଉଛି କି ନାହିଁ, କାହିଁକିନା ଝିଅକୁ ଲଙ୍କା ଚପ୍ ଟୋଟାଲି ପସନ୍ଦ ନୁହେଁ। ତାକୁ ମଥୁରା କେକ୍ ଆଉ ଯେଉଁ ପକୋଡ଼ି ଯେଉଁ ହୁଏ ପତ୍ରକୋବିରେ କଟଲେଟ୍, ସେଗୁଡ଼ାକ ଭଲ ଲାଗେ ତାକୁ। ତ ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା। ତ ୟା ଉପରେ ଟିକେ ଚାଟ୍ ମସଲା ମୁଁ ପକାଇଦେଲି। କେତେ ସୁନ୍ଦର କଲର୍ ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇକି ଯିବା, ଦେଇଦେବା ଖାଇବା ପାଇଁକି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ରିଲେଟିଭଙ୍କ ମାନଙ୍କ ସହିତ ସେୟାର ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଝିଅର ବାପ ଝିଅ ଖେଳିକି ଖଟ ଉପରେ କ'ଣ ବେଡ଼୍ ଉପରେ କେମିତି କରିଛନ୍ତି। ତ ଏଇଠି ଖାଉଛନ୍ତି, ଦେଖନ୍ତୁ କେମିତି କେତେ ଖୁସି ଅଛନ୍ତି ସେ ଦେଖନ୍ତୁ। ତ କ'ଣ ହେଇଯାଉଛନ୍ତି ସେ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଥିଲେ ସେ ଖାଇବା ପାଇଁକି। ତ ଦେଖିପାରୁଥିବେ, ବାପ ଝିଅ ଯାକ ଏଇ ଗରମ ଗରମ ପାଟିରେ ପୁରେଇଛନ୍ତି। ଝିଅ ପାଟି ଏମିତି କରିଦେଉଛି, ହଜବେଣ୍ଡ ବି କେମିତି ହେଇଯାଉଛନ୍ତି ଦେଖନ୍ତୁ। ତ ଏଠି ଖାଇବା ଆମର ରେଡ଼ି ହେଇଗଲା। ତ ୟାପରେ ଆମେ ଚାଲିବୁ। ଆସି ଆଗ ରୁମ୍ ଭିତରେ ଖାଇଲେ, ତାପରେ ଛାତ ଉପରେ ଯାଇକି ଖାଇବୁ। ତ ଏଠି ମୁଁ ମୁହଁ ମୋଡ଼ିଲି, ତ ସେ କହିଲେ ଦୋକାନଠୁ ବି ବହୁତ ଭଲ ହେଇଛି। ଟିକେ ପ୍ରଶଂସା କଲେ ଟିକେ ଖୁସି ଲାଗେନି କି? ଆଉ ମୁଁ ଟିକେ ମୁଁ ବି ମୁହଁ ମୋଡ଼ିଦିଏ, ଟିକେ ଖୁସି ଲାଗେ, ସେଥିପାଇଁ ଖୁସିରେ ଟିକେ ମୁହଁ ମୋଡ଼ିଦିଏ। ତ ଦେଖନ୍ତୁ ପାଗ କେମିତି ହେଇଛି। ଆମେ ଏଠି ବସି ପଡ଼ିଲୁ ଖାଇବା ପାଇଁକି। ତ ଯେହେତୁ ଗରମ ଗ୍ୟାସ୍ ପାଖରୁ ଆସିଛି ନା, ଗରମ ଗରମ ଲାଗୁଥିଲା, ସେଥିପାଇଁ ଛାତ ଉପରେ ଟିକେ ଥଣ୍ଡା ଲାଗୁଛି, ତ ବୁଲୁଛୁ। ତ ଦେଖନ୍ତୁ କେମିତି ସେମାନେ ସବୁ ଏନ୍ଜୟ କରୁଛନ୍ତି। ପାଗ ଏମିତି ହେଇଛି, ଚେୟାର ପକେଇ ବସି ପଡ଼ିଲୁ ତିନି ଜଣ ଯାକ।
ଛାତ ଉପରେ କିଏ ଅଛି?
I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଛତୁ ତରକାରୀ କେମିତି ହେଇଛି, ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଜୟ ଜଗନ୍ନାଥ।